କରୋନା ପାଇଁ ସମସ୍ତେ କଲବଲ। ଏହାରି ଭିତରେ ଏମିତି ଲୋକ ଅଛନ୍ତି ଯିଏକି ଅନ୍ୟର ସେବାରେ ଲାଗି ପଡ଼ିଛନ୍ତି। ଏଇଭଳି ଜଣେ କରୋନା ଯୋଦ୍ଧା ହେଲେ କଳାହାଣ୍ଡିର ନକ୍ସଲ ପ୍ରଭାବିତ ଗୋଲାମୁଣ୍ଡା ଅଞ୍ଚଳର ଇଞ୍ଜିନିୟର ଦିନେଶ ରାଉତ, ଯିଏକି କରୋନା ଆକ୍ରାନ୍ତଙ୍କ ସେବା କରିବାରେ ଦିନ ରାତି ଲାଗି ପଡ଼ିଛନ୍ତି।
କଳାହାଣ୍ଡି ଜିଲ୍ଲାରେ କରୋନା ଧୀରେ ଧୀରେ କାୟା ବିସ୍ତାର କରୁଥିବା ବେଳେ ଏଥିରେ ବିଶେଷ ପ୍ରଭାବିତ ହୋଇଛନ୍ତି ଅସହାୟ ଏବଂ ଗରିବ ଶ୍ରେଣୀର ଲୋକ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗାଁର ଇଞ୍ଜିନିୟର ଦିନେଶ ରାଉତ, ଯିଏ କରୋନା ମହାମାରୀ ସମୟରେ ପାଲଟି ଯାଇଛନ୍ତି କୋଭିଡ ଯୋଦ୍ଧା। ଭୋକ ଉପାସରେ ଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୂର କରିବାକୁ ପ୍ରୟାସ କରୁଛନ୍ତି। ଦିନକୁ ଦିନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସହ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ନିଜ ସାମର୍ଥ୍ୟ ଅନୁସାରେ ଲୋକଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି ଦିନେଶ।
ଆଉ ସବୁଠାରୁ ମୋତେ ଏଇଟା ଗୁରୁତ୍ୱ ଲାଗୁଛି କି କରୋନା ରୋଗୀଙ୍କ ଘରକୁ ଗଲା ପରେ ଯେତେବେଳେ ମୁଁ ଯାଉଛି, ତାଙ୍କ ପରିବାରର ଗୋଟେ ଆତ୍ମବିଶ୍ୱାସ ବଢ଼ୁଛି। ପରିବାରର ଲୋକ ବି ଯେଉଁ କରୋନାକୁ ଡରୁଛନ୍ତି, ରୋଗୀଙ୍କ ଯିଏ ଆକ୍ରାନ୍ତ ତାଙ୍କ ପାଖକୁ ବି ଯାଉନାହାନ୍ତି। ମୁଁ ଯାଇକରି ଯେତେବେଳେ ପହଞ୍ଚୁଛି, ସେମାନେ ବି ଭାବୁଛନ୍ତି ନାଇଁ, ଗୋଟେ ବାହାରର ଲୋକ ଆସିକରି ଆମ ପାଖରେ ପହଞ୍ଚୁଛି, ତାଙ୍କର ବି ଆତ୍ମବିଶ୍ୱାସ ବଢ଼ୁଛି।
ବର୍ତ୍ତମାନ ଯେନ୍ ଆମର ଇଞ୍ଜିନିୟର ଦିନେଶ କୁମାର ରାଉତ, ଇ ଅଞ୍ଚଳର ଆମର ଧାମନପୁର ପଞ୍ଚାୟତର ସମିତି ସଭ୍ୟ, ସେ ଗୋଲାମୁଣ୍ଡା ବ୍ଲକକେ ଗୋଟେ ଦିଗ୍ଦର୍ଶନ ଦେଇଛନ୍ କୋଭିଡ଼ ଟାଇମ୍ରେ। ଇ ବିପଦ ଟାଇମ୍ରେ ସେ ନିଜର ଜୀବନକେ ବାଜି ଲଗେଇ କରି ଯେନ୍ ଆସିକରି ଚାଉଳ, ଡାଲି, ବଡ଼ି, ତେଲ, ପିଆଜ, ଆଲୁ ଯେନ୍ ସାହାଯ୍ୟ କରୁଛନ୍ ଆର୍ ଲୋକକେ ସମବେଦନା ଦଉଛନ୍ କି ଇ ଭିତରେ ଟିକେ ଆପଣ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍, କିଛି ଅସୁବିଧା ନେଇ ହୁଏ।
ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତ ମଧ୍ୟରୁ ଅଧିକାଂଶ ଇଲାକାରେ ଏବେ ବଢ଼ି ଚାଲିଛି ସଂକ୍ରମଣ। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ଘରେ ଆଇସୋଲେସନରେ ରହିବାକୁ କୁହାଯାଉଛି। ଏଭଳି ସମୟରେ ସେମାନଙ୍କ ପାଖକୁ ପହଞ୍ଚି ଆବଶ୍ୟକ ଜିନିଷପତ୍ର ଯୋଗାଉଛନ୍ତି ଦିନେଶ। କେବଳ ସେତିକି ନୁହେଁ, ନକ୍ସଲ ପ୍ରଭାବିତ ଇଲାକାରେ ମଧ୍ୟ ଲୋକଙ୍କ ସେବା କରିବାରେ ଲାଗି ପଡ଼ିଛନ୍ତି, ଯାହାକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା।
ଯେ ହେଲେ ପୁତା ଚିହ୍ନଲେ ତ ପାରବି, ଚିହ୍ନି ମୁଇଁ ଫୁନ୍ ନାଇଁ ପାରବା ମା। ଆଜ୍ଞା ମାନେ ଆନି ଦେଇଛନ୍ ବଲି ଘରେ ତ ଜାନୁଛେ। ଶାଗ, ଡାଲ, ବରି, ଅଦଲି, ଚଉଲ, ଗୋଲ, ତେଲ ଫୁଲ ଆନି ଦେଇଛ।
ଆଜ୍ଞା ମାନେ ଆନି ଦେଇଛନ୍ ଶାଗ ଡାଲ ଲଗନ୍, ଭାତ ଭଜା ଲଗନ୍, ସବୁ ଆନି ଦେଇଛନ୍। ସେମାନକେ ଜୁହାର ପଛେ ବୋଲଛେ।
ଖୁସି ଲାଗୁଛେ?
ଖୁସି ଲାଗୁଛେ ଆଜ୍ଞା ବୋଲ।
ସତର୍କ ରହିବା ସହ ପରସ୍ପରକୁ ସହଯୋଗ କଲେ ହିଁ ଆମେ କରୋନା ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ଜିତିପାରିବା। ଏଭଳି ସ୍ଥିତିରେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଦିନେଶ।
କରୋନା ମହାମାରୀର ପ୍ରକୋପରେ ଜୀବନ ସହିତ ପ୍ରଭାବିତ ହେଇଛି ଜୀବିକା। ତେବେ ଏହି କଠିନ ସମୟରେ ଅସହାୟ ଏବଂ ଗରିବଙ୍କ ସାହାରା ପାଲଟିଛନ୍ତି ଇଞ୍ଜିନିୟର ଦିନେଶ ରାଉତ। ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କମଲାବାରୀରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।